ସମଗ୍ର ଭାରତବର୍ଷରେ ଅଯୋଧ୍ୟାରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ଲାଗି ରାଜ୍ୟର ସହରଠାରୁ ଆରମ୍ଭ କରି ପୁରପଲ୍ଲୀରେ ସମସ୍ତ ପରିବାରଠାରୁ ନିଧି ସଂଗ୍ରହ ଅଭିଯାନ ଆରମ୍ଭ ହୋଇସାରିଛି। ଅନୁରୂପ ଭାବେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଚଳିତ ସଂକ୍ରାନ୍ତିଠାରୁ ଏହି ଅଭିଯାନ ଆରମ୍ଭ ହୋଇଯାଇଛି। ଆଜି ପୂର୍ବାହ୍ନ 10ଟା ବେଳେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମିତ ନ୍ୟାସ କମିଟିର ନିଧି ସଂଗ୍ରହ ଅଭିଯାନରେ ଏକ ପଟୁଆର ବାହାରି ପୋଡ଼ାମାରିରେ ପହଞ୍ଚିଥିଲା। ଅନ୍ୟାନ୍ୟ 30ଟି ମଟର ସାଇକେଲରେ ଗେରୁଆ ବାନା ଧରି ସ୍ୱେଚ୍ଛାସେବୀମାନେ ପୋଡ଼ାମାରିରେ ପଟୁଆରରେ ବାହାରିଥିଲେ। ପୋଡ଼ାମାରିର କୀର୍ତ୍ତନ ମଣ୍ଡଳୀ ଓ ଖେମୁଣ୍ଡି ସ୍ୱାଧିକାର ମଞ୍ଚର ଆବାହକ ବାଲାଜୀ ଶ୍ରୀ ଗୋପାଳ ଦାସ, ସଭ୍ୟ ସୌରା ନାୟକ ପ୍ରମୁଖ ଏହି ଶୋଭାଯାତ୍ରା ପଟୁଆରକୁ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ଗ୍ରାମ୍ୟ ଭ୍ରମଣରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମେଶ ନାୟକ, ଗୋପାଳ ଗୌଡ଼, କୃଷ୍ଣ ପଣ୍ଡା, ବାବୁଲି ପଣ୍ଡା ଯୋଗଦାନ କରି ଘରକୁ ଘର ବୁଲି ନିଧି ଅନୁଦାନ ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଆସନ୍ତାକାଲି ନ୍ୟାସ ପକ୍ଷରୁ ଅନୁଦାନ ସଂଗ୍ରହ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦେଇଛନ୍ତି ଏହି ନ୍ୟାସ କମିଟିର ମୁଖ୍ୟ ତଥା ବରିଷ୍ଠ ଅଧିକାରୀ ନେତା ରେଡ଼ିକା ଜାନି। ପୋଡ଼ାମାରିରେ ବିପୁଳ ଉତ୍ସାହର ସହ ଗ୍ରାମବାସୀମାନେ ପଟୁଆରକୁ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।
ରକ୍ଷା କରିବେ। ଆଜି ଯୋଉ ରାମମିତ୍ର ସମପ୍ରିୟ ମାନେ ଏ ବାଇକ୍ ଶୋଭାଯାତ୍ରାରେ ଆସିଛନ୍ତି, ତାଙ୍କ ନିବେଦନ ରକ୍ଷା କରିବେ। ଆସନ୍ତୁ, ଭଗବାନ ରାମଲାଲାଙ୍କ ପାଇଁ ଏକ ଦିବ୍ୟ ଭବ୍ୟ ମନ୍ଦିର, ବିଶ୍ୱବ୍ୟାପୀ ମନ୍ଦିର, ଯାହା ହଜାର ବର୍ଷ ପର୍ଯ୍ୟନ୍ତ ଏ ଭାରତକୁ ଆଲୋକ ପ୍ରଦାନ କରିବ, ସେ ପ୍ରକାର ଏକ ମନ୍ଦିର ନିର୍ମାଣ କରି ଆମେ ରାମଲାଲାଙ୍କୁ ସମର୍ପଣ କରିବା। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ
ଜୟ ଶ୍ରୀରାମ।